ନବଯୁଗ ସାହିତ୍ୟ ସଂସଦର ପ୍ରଥମ ଅଧିବେଶନରେ ପ୍ରାରମ୍ଭିକ ସଙ୍ଗୀତ ଭାବରେ ଗାନ କରାଯାଇଥିଲା ଜାଗ ବନ୍ଧନହରା। ବୁଝିଲା? ନବଯୁଗ ସାହିତ୍ୟ ସଂସଦ 1935 ମସିହାରେ ସୃଷ୍ଟି ହେଲା ଏବଂ ଯାହାର ପୁରୋଧା ଥିଲେ କମ୍ରେଡ ଭଗବତୀ ଚରଣ ପାଣିଗ୍ରାହୀ। ଏବଂ ଏଇ ଯେଉଁ ନବଯୁଗ ସାହିତ୍ୟ ସଂସଦ, ତାପରେ ଏକ ପତ୍ରିକା ସେମାନେ ପ୍ରକାଶ କରିଥିଲେ, ଯେଉଁ ପତ୍ରିକାର ନାଁ ଥିଲା ଆଧୁନିକ, ଯେଉଁ ପତ୍ରିକାର ନାଁ ଥିଲା ଆଧୁନିକ। ଏବଂ ଏଇ ମର୍ମରେ ନବଯୁଗ ସାହିତ୍ୟ ସଂସଦରେ ଏହା ପ୍ରାରମ୍ଭିକ ସଙ୍ଗୀତ ରୂପେ ଗାନ କରାଯାଇଥିଲା। ତେବେ ଆସ ଦେଖିବା ଯେ ଏହାର ସରଳ ଭାବନା କ'ଣ ଅଛି। ନବୀନ ଯୁଗର ତରୁଣ ଜାଗରେ ଜାଗ ବନ୍ଧନ ହରା, ବକ୍ଷ ଶୋଣିତେ ଲକ୍ଷ ଜୀବନେ ଖେଳାଅ ଆଲୋକ ଧାରା। ସବୁଜ ଗୋଷ୍ଠୀର କବି ଜଣେ ଗାଇଥିଲେ, ନବୀନ ତୁହି ତରୁଣ ତୁହି ଆଲୋକ ତୋର ସାଥୀ, ଦୁର୍ଦିନ କେବେ ବିଜୟ ଉଲ୍ଲାସେ ଉଠିବୁ କିରେ ମାତି, ସକଳ ଜୀର୍ଣ୍ଣ ସକଳ ଜରା କାହିଁକି ଚାହୁଁ ପଛେ, ସର୍ବହରା କେବେ କି କାହିଁ ସବୁଜ ସୃଷ୍ଟି ରଚେ। ଏଇ ଯୋଉ ଜାଗବନ୍ଧନହରା କବିତା, ଯେତେବେଳେ ସବୁଜ ଗୋଷ୍ଠୀ ତରୁଣ ଅବସ୍ଥାରୁ ସବୁଜ ରଙ୍ଗର ପାଖୁଡ଼ାକୁ ମଉଳେଇ ଦେଇ ମାଟି ମୁହାଁ ହେଲେ, ମଣିଷ ମୁହାଁ ହେଲେ, ସେତିକି ବେଳେ ସାହିତ୍ୟ ମାଟିର କଥା କହିଲା, ଜୀବନର କଥା କହିଲା, ଭୋକର କଥା କହିଲା, କୋହର କଥା କହିଲା, ଲୁହର କଥା ବି କହିଲା। ତେଣୁ ଏଇଥିପାଇଁ କବି ଅନନ୍ତ ପଟ୍ଟନାୟକ ଯଶସ୍ୱୀ କବି, ସେ ବାଛିଥିଲେ ତରୁଣମାନଙ୍କୁ। କାହାକୁ? ତରୁଣମାନଙ୍କୁ। କେବଳ ଯୁବକମାନେ ହେଉଛନ୍ତି ଯେଉଁମାନଙ୍କ ଦେହରେ ଉଷ୍ମ ରକ୍ତ ପ୍ରବାହିତ ହେଉଛି, ଯେଉଁମାନେ ସମର୍ଥ, ଯେଉଁମାନେ ସାର୍ଥକ, ଯେଉଁମାନେ ଚାହିଁଲେ ଏ ଧରାରେ କିଛି ପରିବର୍ତ୍ତନ କରିପାରିବେ। ସେମାନେ ସମର୍ଥ, ବଳବାନ, ବୁଦ୍ଧିମାନ ଏବଂ ସେମାନେ ଅତିଶୟ ଭାବରେ ବଳପଳିତ। ଏହି କାରଣରୁ ସେମାନେ ଚାହିଁଲେ ଏ ସୃଷ୍ଟିକୁ ବଦଳି ଦେଇପାରିବେ। ଏହି କାରଣରୁ କବି ଅନନ୍ତ ପଟ୍ଟନାୟକ ତରୁଣମାନଙ୍କୁ ଆହ୍ୱାନ କରିଛନ୍ତି। ତରୁଣମାନେ ଚାହିଁଲେ ଏ ସମାଜକୁ ପରିବର୍ତ୍ତନ କରିଦେଇ ପାରିବେ। କାହିଁକି ନା ଏ ସୃଷ୍ଟିର କୌଣସି ବନ୍ଧନ, କୌଣସି ଅର୍ଗଳ ତାଙ୍କୁ ବାନ୍ଧି ରଖିପାରିବ ନାହିଁ। ସେମାନେ ଯୁବଚେତନା, ସେମାନଙ୍କୁ ଅଟକେଇବାର ଶକ୍ତି କାହାରି ନାହିଁ। ଏଇଥିପାଇଁ ଏ ବିପ୍ଳବରେ ବିଶ୍ୱାସୀ ସେମାନେ ହେବା ଦରକାର। କୋଉମାନେ ନା ଯୋଉ ଯୁବକମାନେ। ଯୁବକମାନେ ଚାହିଁଲେ ସାମାଜିକ ପରିବର୍ତ୍ତନ ବ୍ୟବସ୍ଥାରେ ପରିବର୍ତ୍ତନ ଆସିପାରିବ। ଯୁବକମାନେ ଚାହିଁଲେ ପୁଣି ନୂଆ ଅଧ୍ୟାୟ ସୃଷ୍ଟି ହେଇପାରିବ। ତେଣୁ ଏଇସବୁର ମୂଳ କାରଣ ହେଉଛନ୍ତି ଯୁବକମାନେ। ତେଣୁ ସିଏ କୋଉ ଯୁବକମାନେ ନା ନୂଆ ଯୁବକମାନେ, ଯେଉଁମାନେ ବିପ୍ଳବରେ ବିଶ୍ୱାସ କରନ୍ତି, ଯେଉଁମାନେ ଅନ୍ୟାୟକୁ ବରଦାସ୍ତ କରିପାରନ୍ତି ନାହିଁ, ଯେଉଁମାନେ କିଛି ପ୍ରଗତି ଚାହାନ୍ତି, ଯେଉଁମାନେ କିଛି ପରିବର୍ତ୍ତନ ଚାହାନ୍ତି। ସେଥିପାଇଁ କବି ଯୁବକମାନଙ୍କୁ ହିଁ ବାଛିଛନ୍ତି। ନବୀନ ଯୁଗର ତରୁଣ ଜାଗରେ ଜାଗ ବନ୍ଧନ ହରା, ବକ୍ଷ ଶୋଣିତେ ଲକ୍ଷ ଜୀବନେ ଖେଳାଅ ଆଲୋକ ଧାରା। କହିବାର ଅର୍ଥ ହଉଛି ଏଇଆ ନାଇଁ, ନିଜ ବକ୍ଷର ରକ୍ତ ଦେଇକିରି, ନିଜ ବକ୍ଷର ରକ୍ତ ଦେଇ କହିଲେ ଶୋଣିତେ। ଶୋଣିତେ ଶବ୍ଦରେ କଣ ହବ? ଶୋଣିତେ ରକ୍ତ, ଶୋଣିତ ବୋଲେ ରକ୍ତ। ତେଣୁ ନିଜ ବକ୍ଷ, ନିଜ ଛାତିରୁ ରକ୍ତ ନିଗାଡ଼ିକିରି ଯୁବକମାନେ ତମେ ଚାହିଁଲେ ଲକ୍ଷ ଲକ୍ଷ ଲୋକଙ୍କର କଣ କରିପାରିବ ନା ଜୀବନରେ ଆଲୋକ ଧାରା ସୃଷ୍ଟି କରିପାରିବ। ତମେ ଚାହିଁଲେ ଲକ୍ଷ ଲୋକ ହସିବେ, ଖୁସିରେ ବଞ୍ଚି ପାରିବେ, କିନ୍ତୁ ତା ପ୍ରତିବଦଳରେ ତମ ବକ୍ଷରୁ ଆବଶ୍ୟକ ହେଲେ ରକ୍ତକୁ ନିଗାଡ଼ି ଦେବାକୁ ପଡ଼ିବ। ଇଏ ହେଉଛି ସମୟର ଆହ୍ୱାନ, ଇଏ ହେଉଛି ପ୍ରଗତିବାଦର ଆହ୍ୱାନ, ଇଏ ହେଉଛି ପ୍ରଗତି ଚେତନାର ଆହ୍ୱାନ। କବି ଯଥାର୍ଥରେ କହିଛନ୍ତି, ଯଥାର୍ଥ କଥା। ପରବର୍ତ୍ତୀ ପଦକୁ ପିଲାମାନେ ଯିବା। ଛିନ୍ନ କରରେ ବନ୍ଧନ ରାଜି, କ୍ରନ୍ଦନ ହେଉ ଶେଷ, ଲୁପ୍ତ ହେଉରେ ଜାତି ଉପଜାତି ଖଣ୍ଡିତ ଶତ ଦେଶ। ସେ କହିଲେ ନାଇଁ, ଛିନ୍ନ କରରେ ବନ୍ଧନ ରାଜି, ସବୁ ଯାକ ମୋହମାୟା ବନ୍ଧନ ନିଗଡ଼କୁ ତମେ ଛିନ୍ନ କରିଦିଅ, କାଟିଦିଅ, ବନ୍ଧନରୁ ମୁକୁଳି ଯାଅ। କ୍ରନ୍ଦନ ହେଉ ଶେଷ, କାନ୍ଦିବା ବନ୍ଦ ହେଇଯାଉ। ଯାହା ପାଦରେ ଲୁହାର ବେଡ଼ିଥାଏ, ଯାହା ପାଦରେ ଲୁହାର ଶିକୁଳି ଥାଏ, ସିଏ କଣ କରେ? ହସୁନଥାଏ, ସିଏ କେବଳ କାନ୍ଦୁଥାଏ। ନାଇଁ, ଆମେ ଯେମିତି ଅବସ୍ଥା ଦେଖିଛେ, ଯେଉଁମାନଙ୍କୁ ବନ୍ଦୀ କରି ରଖାଯାଏ ସେମାନଙ୍କ ଜୀବନ କଣ ହୁଏ? ଘୋର ଦୁର୍ଦ୍ଦଶାପୂର୍ଣ୍ଣ ହୁଏ, ଘୋର ଦୁଃଖପୂର୍ଣ୍ଣ ହେଇଥାଏ। ଏହି କାରଣରୁ ସେ କହିଲେ ବନ୍ଧନ ହେଉ ଶେଷ, କ୍ରନ୍ଦନ ଶେଷ ହେଉ, ବନ୍ଧନ ମଧ୍ୟ ଶେଷ ହେଉ। ଛିନ୍ନ କରରେ ବନ୍ଧନ ରାଜି, କ୍ରନ୍ଦନ ହେଉ ଶେଷ। ହଁ, ଯିଏ ପରାଧୀନତାର ବେଡ଼ିରୁ ମୁକ୍ତ ହୁଏ, ତାର କାନ୍ଦିବା ଶେଷ ହେଇଯାଏ, ଆଉ ସେଇଠୁ ହସିବା ଆରମ୍ଭ ହେଇଯାଇଥାଏ। ତେଣୁ ନବୀନ ଯୁଗର ତରୁଣମାନେ ଏହା ହିଁ ସମ୍ଭବ କରି ଦେଖେଇ ପାରିବେ ବୋଲି କବି ଆଶାବାଦୀ ଅଛନ୍ତି। ଆଗକୁ ଯିବା। ଲୁପ୍ତ ହେଉରେ ଜାତି ଉପଜାତି ଖଣ୍ଡିତ ଶତ ଦେଶ। ନାଇଁ, ଜାତିବାଦରେ ବିଭକ୍ତ ଏ ବସୁଧା, ଏ ଦେଶ ଅନେକ ବହୁରଙ୍ଗୀ ଭୂଗୋଳରେ ଚିତ୍ରିତ ହେଇଛି। ଭାରତବର୍ଷ ଶତଧା ବହୁଧା ବିଖଣ୍ଡ ହେଇଛି 1947 ମସିହା ପରେ ପରେ। କେବଳ 1947ରେ ନାଇଁ, ଏଇଭଳି ଭାବରେ ସମଗ୍ର ପୃଥିବୀ ଆଜି ଖଣ୍ଡ ଖଣ୍ଡ ହେଇ ଭାଙ୍ଗି ପଡୁଛି। କିନ୍ତୁ କବି ଏହାର ଘୋର ବିରୋଧ କରିଛନ୍ତି। ସେଥିପାଇଁ ସେ କହିଛନ୍ତି, ଜାତି ଉପଜାତି, ଏ ପୃଥିବୀରେ ମଣିଷ ଗୋଟିଏ ଜାତି, କିନ୍ତୁ ମଣିଷ ନିଜର ସ୍ୱାର୍ଥ ସାଧନ ପାଇଁ, ମଣିଷ ନିଜର ନିହିତ ସ୍ୱାର୍ଥ ପାଇଁ, କେବଳ ହିଁ କେବଳ ନିଜର ଉପକାର କରିବା ପାଇଁ କଣ କରିଛି ନା ଅନେକ ଗୁଡ଼ିଏ ଜାତି ଉପଜାତି ତିଆରି କରିଛି। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ବିଭିନ୍ନ ଢଙ୍ଗ ଆମ ସମାଜରେ ଯେମିତି ପ୍ରଚଳିତ ଅଛି, ଛୁଆଁ ଅଛୁଆଁ ଭେଦଭାବ। ୟା ଦ୍ୱାରା କଣ ହୁଏ ନା ଜନମାନସ ଅସୂୟାର ଶିକାର ହୁଏ। ଜଣେ ଉଚ୍ଚ ବର୍ଣ୍ଣ ଜଣେ ନୀଚ ବର୍ଣ୍ଣକୁ ଘୃଣା କରେ। ଉଚ୍ଚ ବର୍ଣ୍ଣ ଯୋଉ ସାମାଜିକ ସ୍ଥିତି, ଯୋଉ ସାମାଜିକ ସମ୍ମାନ ପାଏ, ନୀଚ ବର୍ଣ୍ଣ ତା ପାଏ ନାହିଁ। ଏଇଭଳି ଭାବରେ ଏ ଜାତି, ଏ ଦେଶ ଶତଧା ବହୁଧା ବିଭକ୍ତ ହଉଛି, ଖଣ୍ଡ ବିଖଣ୍ଡିତ ହେଇଯାଉଛି। ଅନେକ ଅନେକ ଜାଗାରେ ବାଡ଼ ପଡୁଛି, ଭୂଗୋଳ ତିଆରି ହେଉଛି, ଭୂଗୋଳର ପରିବର୍ତ୍ତନ ହେଉଛି ଏବଂ ଅନ୍ୟ ଅନେକ ଜାତିରେ ମଧ୍ୟ ଏହାର ପରିବର୍ତ୍ତନ ହେଉଛି। ସେ କିନ୍ତୁ ଏହାର ଘୋର ବିରୋଧୀ। କିଏ ବିରୋଧୀ? କବି ଅନନ୍ତ ପଟ୍ଟନାୟକ। ସେ ଯଥାର୍ଥରେ କହିଛନ୍ତି, ସେଇ କଥା କହିଛନ୍ତି ଯେ ଦେଶ ଗୋଟାଏ ଦେଶ, ଏ ଜାତି ଗୋଟାଏ ଜାତି, ସେ ଜାତି ହେଉଛି ମଣିଷ ଜାତି। କିନ୍ତୁ ଆମେ ବିଭିନ୍ନ ଜାତିବାଦରେ ବିଭକ୍ତ ହଉଛେ, ଆମେ ବିଭିନ୍ନ ଭାଗରେ ବିଭକ୍ତ ହଉଛେ। ୟା ଦ୍ୱାରା କଣ ହଉଛି ନା ମାଟି ମାର ଦୁଃଖ ବଢିବା ସଙ୍ଗେ ସଙ୍ଗେ ମଣିଷର ଅନେକ ସମସ୍ୟା ବଢି ଯାଉଛି। ମଣିଷ ଦୁଃଖରେ ରହୁଛି, ଧନୀ ଦରିଦ୍ରର ତାରତମ୍ୟ ବଢୁଛି, ହଁ, ଅର୍ଥନୈତିକ ଭାରସାମ୍ୟ ରହୁନାହିଁ, ବୈଷମ୍ୟତା ପ୍ରକାଶ ପାଉଛି। ଏବେ ଆମେ ଏହାର ପରବର୍ତ୍ତୀ ଧାରାକୁ ଯିବା। ପୁଣି କହିଲେ, ଖଣ୍ଡିତ ହେଉ ଖଣ୍ଡିତ ଶତ ଦେଶ, ମହାମାନବର ଶଙ୍ଖ ଶବଦେ ସମୁରେ ଦୁଃଖ ଜ୍ୱାଳା ଜାଗ ବନ୍ଧନହରା। ତେଣୁ ସେଇ ମହାମାନବ ଗାନ୍ଧୀ ପରି, ନେହେରୁଙ୍କ ପରି, ଲାଲ ବାହାଦୁର ଶାସ୍ତ୍ରୀଙ୍କ ପରି ଯେଉଁ ମହାମାନବଙ୍କର ଶଙ୍ଖ ତୁର୍ଯ୍ୟନାଦ, ଶଙ୍ଖନାଦ ହବ, ଯେମିତି ଶ୍ରୀକୃଷ୍ଣଙ୍କର ପଞ୍ଚଜନ୍ୟ ଶଙ୍ଖ ଥିଲା, ସେଇଭଳି ଭାବରେ ମହାମାନବ ଅବତାର ଧାରଣ କରି ଏଇ ଦେଶର ହେ ଅଗଣିତ ଯୁବକମାନେ, ନୂତନ ଯୁବକମାନେ, ତୁମେ ମହାମାନବର ରୂପ ଧାରଣ କରି ଶଙ୍ଖ ବାଦନ କରିବ। ଆଉ ସେ ଶଙ୍ଖ ବଜେଇଲେ କଣ ହବ ନା ଦୁଃଖ ଜ୍ୱାଳା ପ୍ରଶମିତ ହେଇଯିବ। ସମୁ, ସମୁ ଶବ୍ଦର ଅର୍ଥ ପ୍ରଶମିତ ହବା, କମିଯିବା। କଣ କମିଯିବ? ଦୁଃଖ ଏବଂ ଜ୍ୱାଳା କମିଯିବ। କବି ଚିର ଆଶାବାଦୀ ଏଥିପାଇଁ। ପରବର୍ତ୍ତୀ ପଦ ଦେଖ। ମରଣ ଦୁଆରେ ଚରଣ ଅରପି ଗାଓରେ ଅମର ଗାନ, ପୋଛି ଦିଅ ଆଜି ମାନବ ଶିରସୁ ସଞ୍ଚିତ ଅପମାନ। ଲଙ୍ଘି ବନାନି ଶୈଳ ସାଗର ଚୂରରେ ତିମିର କାରା, ଜାଗ ବନ୍ଧନହରା, ଜାଗ ବନ୍ଧନହରା। ମରଣ ଦୁଆରେ ଚରଣ ଅରପି ନାଇଁ, ହେ ମୃତ୍ୟୁ ବିଜୟୀ ଯୁବକମାନେ, ନାଇଁ, ମୃତ୍ୟୁକୁ ଜୟ କରିପାରୁଥିବା ଉଦ୍ଦାମ ନବୀନ ଯୁବକମାନେ, ନବୀନ ଯୁଗର, ନୂଆ ଯୁଗର ଯୁବକମାନେ, ତମେ ଚାହିଁଲେ କରିପାରିବ। କଣ କରିପାରିବ ନା ମୃତ୍ୟୁ ଦୁଆରେ ପାଦକୁ ଥାପି ପାରିବ, ମୃତ୍ୟୁକୁ ତମେ ବିଜୟ କରିପାରିବ। ତମେ ଚାହିଁଲେ ମରଣକୁ ବରଣ କରିପାରିବ। ଯେମିତି ତାଙ୍କର କିଞ୍ଚିତ କବିତାରେ ସେ କହିଛନ୍ତି ନାଇଁ, କଣ କହିଲେ? ମୃତ୍ୟୁର ଜଳେ ପହଁରି ପହଁରି ତୋଳେ ଯେ ତୋ ପାଇଁ ରକ୍ତ କଇଁ, କୃଷ୍ଣ ନାଗର ଦଂଶନେ ସେ କି ପଡ଼ିବ ନଈରେ, ପଡ଼ିବ ନଈ। ତା ଅର୍ଥ ମତେ ମୃତ୍ୟୁ ସ୍ୱୀକାର୍ଯ୍ୟ, ମୃତ୍ୟୁ ଚାହିଁଲେ ମୁଁ ମୃତ୍ୟୁ ପାଇଁ ମୁଁ ପ୍ରସ୍ତୁତ ଅଛି, କିନ୍ତୁ ମତେ ସାମ୍ୟବାଦ ରୂପକ ରକ୍ତ କଇଁ ତୋଳିବାର ଅଛି। ଯଦିଓ ବୁର୍ଜିଆ ପୁଞ୍ଜିପତିର କୃଷ୍ଣ ନାଗ ମତେ ଦଂଶନ କରୁ, ମତେ ଦୁଃଖ ନାହିଁ। ସେଇଭଳି ଭାବରେ କହିଲେ, ମରଣ ଦୁଆରେ ଚରଣ ଅରପି, ଅରପି ବୋଲେ ଅର୍ପଣ କରି, ଥୋଇକିରି। କୋଉ ଦୁଆରେ ନା ମୃତ୍ୟୁ ଦୁଆରେ। ମୃତ୍ୟୁ ଦୁଆରେ ଯଦି ହୁଏ ମତେ ନିମନ୍ତ୍ରଣ ଆସେ, ମରିବା ପାଇଁ ପ୍ରସ୍ତୁତ। ହେ ଯୁବକମାନେ, ତମେ ମୃତ୍ୟୁକୁ ସ୍ୱାଗତ କର, କିନ୍ତୁ ଅମରତ୍ୱର ସଙ୍ଗୀତ ଗାଅ। ନାଇଁ, ଏଇଠି କଥା ଆସିଲା, ତମେ ମରଣକୁ ବରଣ କର, କିନ୍ତୁ ଅମରତ୍ୱର ସଙ୍ଗୀତ ଗାଅ। ଯିଏ ମରିଛି ଦେଶ ପାଇଁ, ଜାତି ପାଇଁ, ମୁକ୍ତି ପାଇଁ, ମାଟି ପାଇଁ, ତାର ମାଟି ଦେହକୁ ସେ ଶ୍ମଶାନ ଗ୍ରାସ କରିଛି, କିନ୍ତୁ ଯଶ ଦେହରେ ସେ ଅମର ହେଇଛି। ତେଣୁ ତମକୁ ଅମର ଗାନ ଗାନ କରିବାକୁ ପଡିବ, ଯୋଉ ଗୀତରେ ମଣିଷ ସବୁଦିନ ପାଇଁ ଜୀବିତ ଅବସ୍ଥାରେ ବଞ୍ଚି ରହେ ପ୍ରତି ଜନମାନସରେ। ତମକୁ ସେଇଭଳି ହେବାକୁ ପଡିବ। ପୁଣି କହିଲେ, ପୋଛି ଦିଅ ଆଜି ମାନବ ଶିରସୁ ସଞ୍ଚିତ ଅପମାନ। ପ୍ରତି ମଣିଷର ମୁଣ୍ଡ ଉପରୁ ଅନ୍ୟାୟ, ଦୁଃଖ, ଲାଞ୍ଛନା ତାଙ୍କୁ ତମେ ପୋଛି ଦେବାକୁ ହବ। ହେ ଉଦ୍ଦାମ ଯୁବକ, ହେ ନୂଆ ଯୁଗର ଯୁବକ, ହେ ନବୀନ ଯୁଗର ତରୁଣମାନେ, ତମେ ହିଁ ପାରିବ ଏ କଥା। ଏଇଆ ସେ କହିଲେ, ଲଙ୍ଘି ବନାନି ଶୈଳ ସାଗର ଚୂରରେ ତିମିର କାରା।
ତମେ ଚାହିଁଲେ ପାରିବ ନାଇଁ? ତମେ ଲଙ୍ଘନ କରିପାରିବ। ଲଙ୍ଘି ଅର୍ଥ ଲଙ୍ଘନ କରିବା। ତମେ ଲଙ୍ଘନ କରିପାରିବ ବନାନି, ବଣ ସମୂହ, ଜଙ୍ଗଲ ସମୂହ, ଶୈଳ, ପର୍ବତ, ସାଗର, ସମୁଦ୍ର ଏବଂ କଣ କରିପାରିବ? ଚୂରରେ ତିମିର କାରା, ଚୂର୍ଣ୍ଣ କରିପାରିବ ଅନ୍ଧକାର କାରାକକ୍ଷକୁ। ନାଇଁ, ଅନ୍ଧକାର କାରାକକ୍ଷକୁ ଚୂର୍ଣ୍ଣ କରି ତମେ ଶତାବ୍ଦୀର ଦେବକୀର ଗର୍ଭରୁ ଟାଣି ଆଣିବ ଅଷ୍ଟମ ଗର୍ଭ କୃଷ୍ଣ। ନାଇଁ, ଏଇ କୃଷ୍ଣ ହଉଛି ଏ ଯୁଗର ମୁକ୍ତିର ମହାସୁର, ମୁକ୍ତିର ଦୀପ। ହେ ନବୀନ, ହେ ଉଦ୍ଦାମ ଯୁବକମାନେ, ତମେ ହିଁ ପାରିବ। ଏ ଆଶା ବିଶ୍ୱାସ ତମ ପାଖରେ ଅଛି। ଏଇ ଆଶାନ୍ୱିତ ଆହ୍ୱାନ କିଏ ଦଉଛନ୍ତି? କବି ଅନନ୍ତ ପଟ୍ଟନାୟକ, ନାଇଁ, ତାଙ୍କ ଜାଗବନ୍ଧନହରା କବିତାରେ। ପରବର୍ତ୍ତୀ ପଦକୁ ଯିବା। ମରୁ ପଥେ ପଥେ ନିର୍ଝର ସୃଜି ଯାତ୍ରା କର ହେ କର, ସ୍ପନ୍ଦନ ବହି ଅନ୍ତରେ କୋଟି ପ୍ରଦୀପ ଉଚ୍ଚେ ଧର, ଶଙ୍କିତ ହେଉ କମ୍ପିତ ପ୍ରାଣେ ଚନ୍ଦ୍ର ତପନ ତାରା, ଜାଗବନ୍ଧନ ଜାଗବନ୍ଧନ। ମରୁ ପଥେ ପଥେ ନିର୍ଝର ସୃଜି। ନିର୍ଝର ବୋଇଲେ ପିଲା ଝରଣା, ନିର୍ଝର ବୋଇଲେ ଝରଣା ଝରିଯାଏ। ହେ ଉଦ୍ଦାମ ଯୁବକ, ନବୀନ ଯୁଗର ଯୁବକମାନେ, ତରୁଣମାନେ, ତମେ ଚାହିଁଲେ ମରୁଭୂମିରେ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା କରିପାରିବ ମରୁଭୂମିକୁ। ତମେ ଚାହିଁଲେ ମରୁଭୂମିକୁ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା କରିପାରିବ। ସେଥିପାଇଁ ସେ ସେଇ ପଦରେ କହିଲେ, ମରୁ ପଥେ ପଥେ ନିର୍ଝର ସୃଜି। ସୃଜି ବୋଇଲେ ତିଆରି କରି, ତିଆରି କରି, ଗଢି, ସୃଜନ କରି। ଏଇ ଅବସରରେ ସେ କହିଲେ, ଯାତ୍ରା କର ହେ କର, ସ୍ପନ୍ଦନ ବହି ଅନ୍ତରେ କୋଟି ପ୍ରଦୀପ ଉଚ୍ଚେ ଧର। ତେଣୁ ତମେ ଶିହରଣ ଆଣିବ, ତମେ କମ୍ପନ ଆଣିବ, ତମେ ପ୍ରତ୍ୟେକ ହୃଦୟ ତନ୍ତ୍ରରେ କମ୍ପନ ଆଣିବ, ଶିହରଣ ଆଣିବ। କଣ ଖେଳେଇବ ନା ଆନନ୍ଦ ଖେଳେଇଦବ। ପ୍ରଦୀପ ଉଚ୍ଚେ ଧର, ମୁକ୍ତିର ଯୋଉ ମହାନ ଆଲୋକ, ତମେ ତାକୁ ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ଟେକି ଧରିବ। ସେ ମୁକ୍ତିର ଆଲୋକ ଏତେ ଦୀପ୍ତିମନ୍ତ ହବ ଯେ, ସେ ସ୍ୱାଧୀନତାର ଆଲୋକ ଏତେ ତେଜିଆନ ହବ ଯେ, ଯାହାର ପ୍ରଭାବରେ ଚନ୍ଦ୍ର, ସୂର୍ଯ୍ୟ ଏବଂ ତାରା ଏମାନେ ମଧ୍ୟ ମଳିନ ଦିଶିବେ ନାଇଁ। ହେ ଉଦ୍ଦାମ ଯୁବକ, ହେ ନବୀନ ଯୁଗର ତରୁଣମାନେ, ତମେ ହିଁ କରିପାରିବ ଏକଥା। ତମ ପାଖରେ ଆଶା ବିଶ୍ୱାସ ମୋର ଅଛି। ସେ ଏଇ କଥା ହିଁ କହିଲେ। ଆମେ ପରବର୍ତ୍ତୀ ପଦକୁ ଯିବା। ସନ୍ଧାନୀ ତବ ସନ୍ଧାନ ପଥେ କଣ୍ଟକ ଟେକେ ଶିର, ସମ୍ମୁଖେ ତବ କୁହଳି ରଚଇ ମୋହ ମମତାର ନୀର, ଭିନ୍ନ କରି ସେ ତନ୍ଦ୍ରା ପରଶ ହସା ଭୁବନ ସାରା, ଜାଗବନ୍ଧନ। ଏ ପଦକୁ ବୁଝିବା। ସନ୍ଧାନୀ ତବ ସନ୍ଧାନ ପଥେ କଣ୍ଟକ ଟେକେ ଶିର। ଏଇ ଯୋଉ ପଙ୍କ୍ତିଟି ପିଲେ, ୟାର ପଙ୍କ୍ତିଟି ଅର୍ଥ, ଗୂଢ ଅର୍ଥଟା ଟିକେ ଜାଣିବା। ସନ୍ଧାନର ପଥ, ଅନୁସନ୍ଧାନର ପଥ ସବୁବେଳେ କଷ୍ଟ ଆଉ କଣ୍ଟକିତ। ବୁଝିପାରିଲେ? ବୁଝିପାରିଲ? ଅନୁସନ୍ଧାନର ପଥ, ଆଗକୁ ବଢିବାର ପଥ, ନୂଆ କରିବାର ପଥ ସବୁବେଳେ କଣ୍ଟକିତ, ଲୁହମୟ, ଲହୁମୟ, କର୍ଦ୍ଦମାକ୍ତ ଏବଂ ସଂଘର୍ଷମୟ। ତେଣୁ ସାଧନା କରୁଥିବା ଯୋଉ ସାଧକ ଆଗକୁ ବଢେ, ତାକୁ ସଂଘର୍ଷ କରି ବଢିବାକୁ ହେଇଥାଏ। ଏଇ କଥା କବି କହିଲେ, ସନ୍ଧାନୀ ତବ ସନ୍ଧାନ ପଥେ କଣ୍ଟକ ଟେକେ ଶିର। କଣ୍ଟକ ବୋଇଲେ କଣ୍ଟା। ଯାତ୍ରା ପଥରେ ତପ୍ତ ବାଲି ଅଛି, ମରୁଭୂମି ଅଛି, ଓଏସିସ୍ ନାହିଁ, କଣ୍ଟା ଅଛି, ଝଣ୍ଟା ଅଛି, ରକ୍ତ ଅଛି, ଖଣ୍ଡା ଅଛି। ଇଏ ସବୁ ତମ ଯାତ୍ରା ପଥରେ ବାଧା ସୃଷ୍ଟି କରିବ। କବି ତରୁଣମାନଙ୍କୁ ମଧ୍ୟ ଏ ପ୍ରକାର ଚେତାବନୀ ଦଉଛନ୍ତି। ସମ୍ମୁଖେ ତବ କୁହଳି ରଚଇ ମୋହ ମମତାର ନୀର। ନାଇଁ, ବେଳେ ବେଳେ ପଶ୍ଚାତ ପଦ ଅଗ୍ରଗାମୀ ସନ୍ଧାନୀ ଯୁବକ ପଛରୁ ତାକୁ ଟାଣି ଓଟାରିକି ଧରୁଥାଏ। କିଏ ଧରୁଥାଏ? ତାର ମାୟା, ତାର ମୋହ, ତାର ଗୃହ ଅଙ୍ଗନ, ତାର ବାପା ମା, ତାର ପିଲା ଛୁଆ, ତାର ସଂସାର, ତାର ପରିବାର, ଯୋଉଥିପାଇଁ ସେ ବେଳେ ବେଳେ ପଶ୍ଚାତଗାମୀ ହେଇଯାଏ ଏବଂ ସଂଘର୍ଷରୁ ଓହରି ଆସେ। କବି ମଧ୍ୟ ଏକଥାକୁ ଚେତାଇ ଦେଇଛନ୍ତି। କଣ କହିଲେ? ସମ୍ମୁଖେ ତବ କୁହଳି ରଚଇ ମୋହ ମମତାର ନୀର, ଭିନ୍ନ କରି ସେ ତନ୍ଦ୍ରା ପରଶ ହସା ଭୁବନ ସାରା। ମଣିଷକୁ ବେଳେ ବେଳେ ମାୟା ମୋହ ବନ୍ଧନ ବାନ୍ଧେ। ଏଠି କୁହଳି ଶବ୍ଦ ଆମେ କହିବା କୁଜଟିକା ବା କୁହୁଡି ଟାଇପର ହେଲା, କୁଜଟିକା ବା କୁହୁଡି। ଏଇ ପ୍ରକାର ମାୟା ବନ୍ଧନ, ମାୟା ମୋହ ବେଳେ ବେଳେ ତୁମକୁ ବନ୍ଧନ କରିବ। କିନ୍ତୁ ସେଦିନ ସେ ମାୟା ମୋହ ବନ୍ଧନକୁ ଏଡେଇ ଦେଇଥିଲା ଜଣେ, ନାଇଁ, ଜଣେ ମାୟା ମୋହ ବନ୍ଧନକୁ ଏଡେଇକିରି ସେ ଯାଇଥିଲା, ହସେଇଥିଲା, ଲକ୍ଷ୍ୟ ଜୀବନରେ ହସର ରେଖା ଟାଣିଥିଲା ଏବଂ ସେ କହିଥିଲା ଉତ୍କଳିକାର ସେ କବିତା କବି ଗାଥା କବି ରାଧାମୋହନ ଗଡ଼ନାୟକ କହିଥିଲେ, ଏକଇ ସକାଶେ ଅନେକର ଡାକ ମୁଁ ତ ନ ପାରିବି ଏଡ଼ି, ଛନ୍ଦନା ଏବେ ପାଦରେ ମୋହର ଅନ୍ଧ ମମତା ବେଡ଼ି, ଦିଅ, ଛାଡ଼ି ଦିଅ ମୋତେ, ଚାଲିଯାଏ ଆଜି ଚାଲିଯାଏ ମୁହିଁ ବିଶ୍ୱ ଜୀବନ ପଥେ। ଗୋଟିଏ ପୁଅ ସକାଶେ ଅନେକ ପୁଅକୁ ମୁଁ ମାରିପାରିବି ନାହିଁ। ଫେରି ଆସିଲେ ବନ୍ୟା ଅଞ୍ଚଳରୁ, ଅନେକ ପୁଅମାନଙ୍କୁ, ଲକ୍ଷ ଲକ୍ଷ ପୁଅମାନଙ୍କୁ ଉଦ୍ଧାର କରିକି ଦେଖିଲେ ତାଙ୍କ ପୁଅଟି ଚାଲିଯାଇଛି ମଶାଣିକି। ତେଣୁ ସେଇଥିପାଇଁ ସେ କହିଥିଲେ, ଏଇଥିପାଇଁ ସେ କହିଛନ୍ତି, ଭିନ୍ନ କରି ସେ ତନ୍ଦ୍ରା ପରଶ ହସାଅ ଭୁବନ ସାରା। ନାଇଁ, ସେ ଯୋଉ ନିଦ୍ରା, ସେ ଯୋଉ ଆଳସ୍ୟପଣ, ତାକୁ ତ୍ୟାଗ କର ଏବଂ ସମଗ୍ର ଭୁବନ, ଏ ଜଗତକୁ ହସେଇବାର ଚେଷ୍ଟା କର। ତମେ ହିଁ ପାରିବ, ତମେ ହିଁ ପାରିବ। ପରବର୍ତ୍ତୀ ପଦକୁ ପିଲାମାନେ ଯିବା। ଚିରି ଅତୀତର ଜୀର୍ଣ୍ଣ ଜୀବନ ଜାଗ ଆହେ ଭବିଷ୍ୟତ, ଚୂର୍ଣ୍ଣ କରୁରେ ସ୍ୟନ୍ଦନ ତବ ପୀଡ଼ନର ପର୍ବତ, ଭାଜି ପଡୁ ଆଜି ଅର୍ଗଳ ରାଜି ଘେନ ବିଜୟର ମାଳା, ଜାଗ ବନ୍ଧନହରା। ବାସ୍ତବିକ ଚିରି ଅତୀତର ଜୀର୍ଣ୍ଣ ଜୀବନ, ଅତୀତରେ ଆମ ଜୀବନ କଣ ଥିଲା? ଦୈନ୍ୟ ଜୀବନ ଆମେ ଯାପନ କରୁଥିଲେ, ଦୁଃଖରେ ବଞ୍ଚୁଥିଲେ, ପଟେ ପୋଡ଼ା ରୁଟିରେ ଆମ ପ୍ରାଣ ବଞ୍ଚି ପାରୁଥିଲା। ଅତୀତରେ ଏଇ ଯୋଉ ଦୟନୀୟ ଜୀବନ, ଦୁଃଖର ଜୀବନ, ଏହାକୁ ଆମେ ପରିତ୍ୟାଗ କରିବାକୁ ପଡିବ। ସେଇଥିପାଇଁ ସେ କହିଲେ, ଚିରି, ତାକୁ ଦୂର କରିଦିଅ, ତାକୁ ଫିଙ୍ଗି ଦିଅ, ସେ ଜୀବନକୁ ଭୁଲି ଯାଅ, ଅତୀତର ଜୀବନକୁ ଭୁଲି ଯାଅ। ଚିରି ଅତୀତର ଜୀର୍ଣ୍ଣ ଜୀବନ ଜାଗ ଆହେ ଭବିଷ୍ୟତ। ଆଗାମୀ ଯୁଗର ଭବିଷ୍ୟତ ମାନେ ତମେ ଜାଗି ଉଠ, ପଛକୁ ମନେ ପକାଅ ନାହିଁ। ଗତକାଲି କଣ ଥିଲା କେବଳ ନଜର କର, ଆସନ୍ତାକାଲି କଣ ହବ, ଏହା ସେ କହୁଛନ୍ତି। ଚିରି ଅତୀତର ଜୀର୍ଣ୍ଣ ଜୀବନ ଜାଗ ଆହେ ଭବିଷ୍ୟତ, ଚୂର୍ଣ୍ଣ କରୁରେ ସ୍ୟନ୍ଦନ ତବ ପୀଡ଼ନର ପର୍ବତ। ନାଇଁ, ତମ ସ୍ୟନ୍ଦନ ଅର୍ଥ ରଥ, ହଁ, ପୀଡ଼ନର ପର୍ବତ, ପୀଡ଼ା ରୂପକ ପର୍ବତକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରିଦଉ ତମ ଅଗ୍ରଗାମୀ ରଥ, ତମ ଦ୍ରୁତଗାମୀ ରଥ, ତମ ମାନବର ଚେତନ ବାହକ ରଥ, ସେ କଣ କରିବ? ଚୂର୍ଣ୍ଣ କରୁରେ ସ୍ୟନ୍ଦନ ତବ ପୀଡ଼ନର ପର୍ବତ, ପୀଡ଼ା ରୂପକ ପର୍ବତକୁ ଧ୍ୱଂସ କରିଦଉ ତମ ରଥ। ଭାଜି ପଡୁ ଆଜି ଅର୍ଗଳ ରାଜି ଘେନ ବିଜୟର ମାଳା। ଏହା ହେଲେ କଣ ହବ ନା, ସବୁ ଅର୍ଗଳ, ସବୁ ବାଧା ବନ୍ଧନ, ସବୁ କଷ୍ଟ, ସବୁ ଦୁଃଖ, ସବୁ ଶୋଷଣ, ସବୁ ଦୂଷଣ, ପୀଡ଼ନ, ଇଏ ସବୁ ଦୂର ହେଇଯିବ। ଆଉ ଏହାପରେ ହେ ଉଦ୍ଦାମ ଯୁବକ, ତମକୁ ବର୍ଣ୍ଣମାଳା ଦିଆଯିବ, ତମେ ବର୍ଣ୍ଣମାଳା ପିନ୍ଧିବ। ଆମେ ନବମ ଶ୍ରେଣୀରେ ପଢିଥିବା ପାଇକ ବଧୂର ଉଦ୍ବୋଧନ ଯେମିତି କହିଥିଲା, ଯଦି ଫେରି ଆସିବ ପ୍ରିୟତମ, ଯଦି ଫେରି ଆସିବ ସମର ଭୂଇଁରୁ, ଠିକ ଅଛି, ଯଦି ପ୍ରିୟତମ ଫେରି ଆସିବ ସମର ଭୂଇଁରୁ, ତାହେଲେ ଘେନିବ ବିଜୟ ବରଣ ମାଳା। ପାଇକ ବଧୂ କହିଛି, ପାଇକଙ୍କୁ କହିଛି। ଠିକ ସେଇଭଳି ଭାବରେ କବି ଅନନ୍ତ ପଟ୍ଟନାୟକ ନବୀନ ଯୁଗର ତରୁଣମାନଙ୍କୁ, ଉଦ୍ଦାମ ଯୁବକମାନଙ୍କୁ ଆହ୍ୱାନ ଦେଇଛନ୍ତି, ଏତକ କରିପାରିଲେ ତମେ ବିଜୟମାଳା ତମ ବେକରେ ଝୁଲିବ, ବର୍ଣ୍ଣମାଳା ତମ ବେକରେ ପଡ଼ିପାରିବ। ଏହା ହିଁ ଏ କବିତାର ସାରାଂଶ। ପିଲାମାନେ ପଢ଼ି ନେବ ଏବଂ ଆଗକୁ ଆମେ ପ୍ରଶ୍ନ ଉତ୍ତର ଯାହା ରହିଲା ପରବର୍ତ୍ତୀ ଅଧ୍ୟାୟରେ କରିବା।